ରାଜ୍ୟରେ 24 ଘଣ୍ଟାରେ ଆଉ 1572 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 233 ପଜିଟିଭ୍ ଆସିଛି। କଟକରେ 161, ସୁନ୍ଦରଗଡ଼ରୁ 113, କୋରାପୁଟରୁ 87 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ରାୟଗଡ଼ାରୁ 74, ସମ୍ବଲପୁରରୁ 73, ବାଲେଶ୍ୱର ଓ କନ୍ଧମାଳରୁ 62 ଲେଖାଏଁ, ମୟୂରଭଞ୍ଜରୁ 60 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ମାମଲା 14,253 ରହିଛି। ନୂଆ ଆକ୍ରାନ୍ତଙ୍କ ଭିତରୁ 0ରୁ 18 ବର୍ଷ ବୟସ ଭିତରେ 309 ଅଛନ୍ତି। କ୍ୱାରେଣ୍ଟାଇନ୍ରୁ 918 ଆଉ ଲୋକାଲ କଣ୍ଟାକ୍ଟ 654 ଅଛି। ରାଜ୍ୟରେ 24 ଘଣ୍ଟାରେ ଆଉ 1572 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 233 ପଜିଟିଭ୍ ଆସିଛି। କଟକରେ 161, ସୁନ୍ଦରଗଡ଼ରୁ 113, କୋରାପୁଟରୁ 87 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ରାୟଗଡ଼ାରୁ 74, ସମ୍ବଲପୁରରୁ 73, ବାଲେଶ୍ୱର ଓ କନ୍ଧମାଳରୁ 62 ଲେଖାଏଁ, ମୟୂରଭଞ୍ଜରୁ 60 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ମାମଲା 14,253 ରହିଛି। ନୂଆ ଆକ୍ରାନ୍ତଙ୍କ ଭିତରୁ 0ରୁ 18 ବର୍ଷ ବୟସ ଭିତରେ 309 ଅଛନ୍ତି। କ୍ୱାରେଣ୍ଟାଇନ୍ରୁ 918 ଆଉ ଲୋକାଲ କଣ୍ଟାକ୍ଟ 654 ଅଛି।